ନମସ୍ତେ, ଜୟ_ଜଗନ୍ନାଥ। ଆଜିର ଦିନ ମାନେ 26 ମଇ ଇତିହାସର ଏକ ସୁବର୍ଣ୍ଣ ଅଧ୍ୟାୟ। କ'ଣ ପାଇଁ ନା ଆଜିର ଠିକ୍ 11 ବର୍ଷ ତଳେ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଜି ଶପଥ ଗ୍ରହଣ କରିଥିଲେ ପ୍ରଧାନମନ୍ତ୍ରୀ। ଆଉ ସେବେଠୁ ଆଜି ଯାଏଁ ଭାରତ ମାତାର ସେବା କରି ଆସିଛନ୍ତି। 10 ବର୍ଷ ତଳେ ଭାରତର ଅର୍ଥନୀତି 10 ନମ୍ବର ସ୍ଥାନରେ ଥିବା ସମୟରେ ଆଜିକା ଦିନରେ ମୋ ଭାରତର ଅର୍ଥନୀତି ଚତୁର୍ଥ ସ୍ଥାନରେ ଆସିକି ପହଞ୍ଚିଛି। ଆଉ ଏଇଟା କେବଳ ହେଇପାରିଛି ମୋଦିଜୀଙ୍କର ଭିଜନାରୀ ଲିଡରସିପ୍ ପାଇଁ। ଆଜ୍ଞା ହଁ, ଆପଣ ସମସ୍ତେ ଦେଖିଥିବେ କି 11 ବର୍ଷର ମୋଦିଜୀଙ୍କର ପ୍ରଧାନମନ୍ତ୍ରୀ କାର୍ଯ୍ୟକାଳ ସମୟରେ ଭାରତ ପାଇଁ ତାଙ୍କର ଅବଦାନ, ସେ ବିଦେଶ ନୀତିଠୁ ଆରମ୍ଭ କରିକି ଦେଶର ସୁରକ୍ଷା କଥା ହଉ, ତା ସହିତ ଦେଶରେ ଥିବା ଗରିବ ଲୋକମାନଙ୍କ ପାଇଁ ଗରିବ କଲ୍ୟାଣ ଯୋଜନା ହଉ, IT sector ହଉ କି ଇନଫ୍ରାଷ୍ଟ୍ରକ୍ଚର ହଉ, କୋଉ କ୍ଷେତ୍ରକୁ ସେ ଛାଡ଼ି ନାହାନ୍ତି। ସବୁ କ୍ଷେତ୍ର, ସବୁ ବର୍ଗ, ସବୁ ଭାଷା, ସବୁ ଅଞ୍ଚଳକୁ ସିଏ ବିକାଶ ପଥରେ ଆଗକୁ ବଢିବା ପାଇଁ ସଂକଳ୍ପବଦ୍ଧ ହେଇଛନ୍ତି। କ'ଣ ପାଇଁ ନା ଗାଁ ବିକଶିତ ହେଲେ ଯାଇକି ମୋ ଦେଶ ବିକଶିତ ହବ। ଆଉ ସେଇ ମୂଳ ମନ୍ତ୍ର, ସେଇ ଲକ୍ଷ୍ୟ ନେଇକି ସେ ସବକା ସାଥ ଆଉ ସବକା ବିକାଶ ଆଉ ସବକା ବିଶ୍ୱାସର ମହାମନ୍ତ୍ର ନେଇକି ମୋ ଦେଶକୁ ପ୍ରଗତି ପଥରେ ଆଗକୁ ନବାରେ ଲାଗିଛନ୍ତି। ଆଉ ମୋଦିଜୀଙ୍କର 11 ବର୍ଷ କାର୍ଯ୍ୟକାଳ ଭିତରେ କରିଥିବା କାର୍ଯ୍ୟ ତ ଅନେକ ଅଛି, କିନ୍ତୁ ଆପଣ ଦେଖିଥିବେ କି ମୋଦିଜୀ ଯେବେଠୁ ଏ ଦେଶରେ ପ୍ରଧାନମନ୍ତ୍ରୀ ହେଲେ ସେବେଠୁ ଗୋଟେ ଗୋଷ୍ଠୀ ମୋଦିଜୀ କାଲେ ଦେଶ ବିକି ଦଉଛନ୍ତି, ଚାୟ ବାଲା କ'ଣ ଦେଶ ସମ୍ଭାଳିବ, ଏମିତି ଅନେକ କଥା ଆପଣମାନେ ଗଣମାଧ୍ୟମରେ ଶୁଣୁଥିବେ। କିନ୍ତୁ ଭାବନ୍ତୁ, ଅର୍ଥନୀତିଜ୍ଞ ପ୍ରଧାନମନ୍ତ୍ରୀ ଯେତେବେଳେ ଆମ ଦେଶର ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ମୋ ଦେଶର ଇକୋନୋମି 10 ନମ୍ବର ସ୍ଥାନରେ ଥିବା ସମୟରେ ଆଜି ଏଇ ଚାୟବାଲା ଦେଶର ପ୍ରଧାନମନ୍ତ୍ରୀ ହେବା ପରେ ମାତ୍ର 11 ବର୍ଷ ପରେ ମୋ ଦେଶର ଅର୍ଥନୀତି ଏବେ ବିଶ୍ୱର ଚତୁର୍ଥ ସ୍ଥାନରେ ପହଞ୍ଚିଛି। ଆଜ୍ଞା ହଁ, ଆମ ଦେଶର ଅର୍ଥନୀତି ଜାପାନକୁ ପଛରେ ପକେଇକି ଏବେ ଫୋର୍ଥ ଲାର୍ଜେଷ୍ଟ ହେଇଛି। ମାନେ ଆମେରିକା, ଚୀନ ଆଉ ଜର୍ମାନୀ ପରେ ଭାରତ ଏବେ 4 ମିଲିୟନ ଡଲାର ଇକୋନୋମିରେ ପହଞ୍ଚିଛି। ଆଉ ଯୋଉଟା କି ମୋ ଦେଶର ସମସ୍ତ ଲୋକମାନଙ୍କ ପାଇଁ ଗୋଟେ ଗର୍ବର ଦିନ। ଆଉ ଯୋଉମାନେ କହୁଥିଲେ କି ମୋଦି ଦେଶ ବିକି ଦଉଛି, ଚାୟବାଲା କ'ଣ ଦେଶ ସମ୍ଭାଳିବ, ସେମାନଙ୍କୁ ଆଜି ଏହାର ଜବାବ ନିଶ୍ଚୟ ମିଳିପାରୁଥିବ। ଯଦି ଦୃଢ ସଂକଳ୍ପ ଥିବ, ରାଷ୍ଟ୍ର ପାଇଁ ଯଦି ନିଜକୁ ସମର୍ପିତ ମନୋଭାବ ନେଇକି ଜଣେ ସେବା କରିବ, ତାହେଲେ ସେ ଦେଶକୁ କୋଉଠି ବି ପହଞ୍ଚେଇ ପାରିବ। କାରଣ ମୋ ଦେଶ ଦିନେ ସୁନାର ଚିଡ଼ିଆ ଥିଲା, ସେଥିପାଇଁ ମୋ ଦେଶକୁ ବିଦେଶର ଲୋକମାନେ, ବିଦେଶର ଶତ୍ରୁମାନେ ଆସିକି ଲୁଣ୍ଠନ କରୁଥିଲେ। ସେ ମୋଗଲ ମାନେ ହୁଅନ୍ତୁ, ସେ ଇଂରେଜ ମାନେ ହୁଅନ୍ତୁ, ସେ ପର୍ତ୍ତୁଗିଜ ମାନେ ହୁଅନ୍ତୁ, ମୋ ଭାରତ ଆଜି ପୁଣି ତାର ପୂର୍ବ ଐତିହ୍ୟ ଆଉ ତାର ପୂର୍ବ ଗୌରବ ଆଉ ତାର ପୂର୍ବ ଅଖଣ୍ଡତା ଫେରି ପାଇବାରେ ଲାଗିଛି। ଆଉ ମୋଦିଜୀ ତାଙ୍କର 11 ବର୍ଷର ଶାସନ କାଳ ଭିତରେ ରାଷ୍ଟ୍ର ପାଇଁ ଅନେକ କିଛି ସମର୍ପଣ କରିଛନ୍ତି। ସେ ଭାରତର ଅର୍ଥନୀତିକୁ 10 ନମ୍ବରରୁ ଆଣିକି 4 ନମ୍ବରରେ ପହଞ୍ଚେଇବା ହଉ, ଦେଶର ସାମରିକ କ୍ଷେତ୍ରର ବଜେଟକୁ 5 ଗୁଣା ବଢାଇବା କଥା ହଉ, ମେକ୍ ଇନ୍ ଇଣ୍ଡିଆ ମାଧ୍ୟମରେ ସ୍ୱଦେଶୀ ଜ୍ଞାନକୌଶଳ ମାଧ୍ୟମରେ ବ୍ରହ୍ମୋସ ମିସାଇଲ ହଉ କି ଆକାଶ 3 ଭଳି ମିସାଇଲ ଡିଫେନ୍ସ ସିଷ୍ଟମ ହଉ, ଯୋଉ ଭାରତ ଦିନେ ପ୍ରତିରକ୍ଷା ସେକ୍ଟରରେ 686 କୋଟି ଟଙ୍କା ରପ୍ତାନୀ କରୁଥିଲା, ଆଉ ଆଜି ମୋଦିଜୀଙ୍କର ଏଇ ମେକ୍ ଇନ୍ ଇଣ୍ଡିଆ ମାଧ୍ୟମରେ ଭାରତ ଆଜି 24,000 କୋଟି ଟଙ୍କାର ପ୍ରତିରକ୍ଷା ରପ୍ତାନୀ କରୁଛି। ବ୍ରହ୍ମୋସ ମିସାଇଲକୁ କିଣିବା ପାଇଁ ତ ଅନେକ ରାଷ୍ଟ୍ର ଆଜି ଲାଇନ ଲଗେଇ ଛିଡା ହେଇଛନ୍ତି। ଏହା କେବଳ ସମ୍ଭବ ହେଇପାରିଛି ମେକ୍ ଇନ୍ ଇଣ୍ଡିଆ ସ୍ୱଦେଶୀ ଜ୍ଞାନକୌଶଳ ମାଧ୍ୟମରେ। କେବଳ ଏତିକି ନୁହଁ, 25 କୋଟି ଲୋକଙ୍କୁ ଦାରିଦ୍ର୍ୟ ସୀମାରେଖାରୁ ବାହାର କରିବାର ଦାୟିତ୍ୱ ମୋଦିଜୀ ନେଇଛନ୍ତି। ସେଥିପାଇଁ ଅନେକ ବିକାଶମୂଳକର ଯୋଜନା, ଅନେକ ବିକାଶମୂଳକ କାର୍ଯ୍ୟ, ଗରିବ କଲ୍ୟାଣ ଯୋଜନା ମଧ୍ୟ ମୋଦିଜୀଙ୍କ କାର୍ଯ୍ୟକାଳରେ ହେଇଛି। ଆଉ ତା ସହିତ 17 କୋଟିରୁ ଉର୍ଦ୍ଧ୍ୱ ଯୁବପିଢି ମାନଙ୍କୁ ଆଉ ଅନେକ ପ୍ରାଇଭେଟ ହଉ ଘରୋଇ ସଂସ୍ଥା ମାଧ୍ୟମରେ ରୋଜଗାର ବ୍ୟବସ୍ଥା କରାଯାଇଛି। ମୋଦିଜୀ ଆସିବା ପରେ କ୍ଷୁଦ୍ର ବ୍ୟବସାୟୀ ମାନଙ୍କୁ ଉତ୍ସାହିତ କରିବା, Make in India, Startup India, ଏମିତି ଅନେକ ମିଶନ ମୋଡରେ ଯୋଜନା କରାଯାଇଛି, ଯାହା ଫଳରେ ଭାରତ ନିର୍ଭରଶୀଳ ନ ହେଇକି ନିଜେ ଆତ୍ମନିର୍ଭର ଭାବେ ଛିଡା ହେଇପାରିବ। ଆଉ ଯାହାର ଉଦାହରଣ ଆଜି ଆପଣ ନିଜେ ଦେଖିପାରୁଥିବେ। ଯଦି ଆଜି ମୋ ଭାରତ 10 ନମ୍ବରରୁ 4 ନମ୍ବରକୁ ଆସିକି ପହଞ୍ଚିଛି, ସେଥିପାଇଁ ମେକ୍ ଇନ୍ ଇଣ୍ଡିଆ ଆଉ ଷ୍ଟାର୍ଟଅପ୍ ଇଣ୍ଡିଆର ମୁଖ୍ୟ ଭୂମିକା ଅଛି। ଆମେ ଯେତେ ସ୍ୱଦେଶୀ ଜିନିଷ ଆପଣେଇବା, ଆମ ଦେଶ, ଆମ ଦେଶର ଅର୍ଥନୀତି ସେତେ ଆଗକୁ ବଢିବ। ଆଉ ଯୋଉଟାକି ମୋଦିଜୀ ସବୁବେଳେ କୁହନ୍ତି କି ଆମେ ସ୍ୱଦେଶୀ ଜ୍ଞାନ କୌଶଳ ଆପଣେଇବା ଆଉ ଆମେ ମେକ୍ ଇନ୍ ଇଣ୍ଡିଆ ପ୍ରଡକ୍ଟକୁ ବ୍ୟବହାର କରିବା। ଆଉ ମୋଦିଜୀଙ୍କର 11 ବର୍ଷ କାର୍ଯ୍ୟକାଳ ଭିତରେ ସବୁଠୁ ବଡ଼ କଥା ଯଦି କହିବେ, ପ୍ରଭୁ ଶ୍ରୀ ରାମଲାଲାଙ୍କର ମନ୍ଦିର ପ୍ରତିଷ୍ଠା। 500 ବର୍ଷର ଅପେକ୍ଷା, କୋଟି କୋଟି ଭାରତୀୟ ମାନଙ୍କର ଯୋଉ ଆଶା ଆକାଂକ୍ଷା ଥିଲା, ତାହା ମୋଦିଜୀଙ୍କର କାର୍ଯ୍ୟକାଳ ସମୟରେ ପୁରା ହେଇପାରିଛି। ସବୁଠୁ ଐତିହାସିକ ନିଷ୍ପତ୍ତି କି ଜାମ୍ମୁ କାଶ୍ମୀର 370 ହଟେଇକି ଜାମ୍ମୁ କାଶ୍ମୀରର ସର୍ବାଙ୍ଗୀନ ଉନ୍ନତି ସହିତ ଜାମ୍ମୁ କାଶ୍ମୀରକୁ ଭାରତର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ରୂପେ ପରିଗଣିତ କରିବା। ଆଉ କାଶ୍ମୀରର ଟୁରିଜିମ ସେକ୍ଟର କେତେ ଯେ ଡେଭଲପ ହେଇଛି 370 ହଟିଲା ପରେ, ସେଇଟା କାହାକୁ ଅଛପା ନାହିଁ। ଆଉ ଅମିତ ଶାହ ତ କହିଛନ୍ତି, 2026 ମସିହା ଏପ୍ରିଲ ମାସ ସୁଦ୍ଧା ପୁରା ଦେଶରୁ ମାଓବାଦୀ ମାନେ ନକ୍ସଲବାଦୀ ମାନଙ୍କର ସଫାୟା କରିଦିଆଯିବ। ଆଉ ଏଇଟା ହଉଛି ମୋଦିଜୀଙ୍କର ରାଷ୍ଟ୍ର ପ୍ରତି ଥିବା ସମର୍ପଣ ଭାବ। କେବଳ ଏତିକି ନୁହଁ, ଭାରତ ବର୍ଷକୁ ଆଗକୁ ବଢାଇବା ପାଇଁ ମୋଦିଜୀ ଏମିତି କଠୋର ପଦକ୍ଷେପ ନେଇଛନ୍ତି, ଯାହାକି ସ୍ୱାଧୀନ ଭାରତରେ ଏମିତି କୋଉ ପ୍ରଧାନମନ୍ତ୍ରୀ ଏମିତି କଠୋର ପଦକ୍ଷେପ ନେଇନଥିଲେ। ପାକିସ୍ତାନ ଘର ଭିତରେ ପଶିକି ଏୟାର ଷ୍ଟ୍ରାଇକ୍ କରିବା, ସର୍ଜିକାଲ ଷ୍ଟ୍ରାଇକ୍ କରିବା, ତାଙ୍କର ଏୟାର ବେସ୍କୁ ଉଡ଼େଇବା ପର୍ଯ୍ୟନ୍ତ ବି ମଧ୍ୟ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ନେଇଛନ୍ତି। କାରଣ ଦେଶର ସୁରକ୍ଷା ସହିତ କୌଣସି ପ୍ରକାର ସାଲିସ କରାଯାଇ ପାରିବନି। କେବଳ ଏତିକି ନୁହଁ, ୱାକଫ ବୋର୍ଡରେ ସଂଶୋଧନ ଆଣିବା ଭଳିଆ କଠୋର ନିଷ୍ପତ୍ତି ମଧ୍ୟ ମୋଦିଜୀ ନେଇଛନ୍ତି। ଗୋଟେ ଦେଶ ଗୋଟେ ନିର୍ବାଚନ ଭଳିଆ କଠୋର ପଦକ୍ଷେପ ବି ମଧ୍ୟ ମୋଦିଜୀ ନେବା ପାଇଁ ପଛେଇ ନାହାନ୍ତି। ଆୟୁଷ୍ମାନ ଭାରତରେ ଥିବା କୋଟି କୋଟି ଗରିବ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ମୋଦିଜୀଙ୍କର ଏହି ଯୁଗାନ୍ତକାରୀ ପଦକ୍ଷେପକୁ ଭାରତରେ ରହୁଥିବା କୋଟି କୋଟି ଗରିବ ଲୋକମାନେ ଆଜି ଉପକୃତ ହେଉଛନ୍ତି। ଆଉ ସେମାନଙ୍କ ପାଇଁ ଏହା ସଞ୍ଜୀବନୀ ସଦୃଶ। କେବଳ ଏତିକି ନୁହଁ, 10 କୋଟିରୁ ଅଧିକ ପକ୍କା ଘର ବନାଯାଇଛି ପ୍ରଧାନମନ୍ତ୍ରୀଙ୍କର ଆବାସ ଯୋଜନା ମାଧ୍ୟମରେ। ତା ସହିତ ଗରିବ ଲୋକମାନଙ୍କୁ ମାଗଣା ରାସନ ମଧ୍ୟ ଦିଆଯାଉଛି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ଗାଁ ଗାଁକୁ ସଡ଼କ ଯୋଗାଇ ଦିଆଯାଉଛି। ଗାଁ ଗାଁରେ ଇଣ୍ଟରନେଟ କନେକ୍ସନ ପାଇଁ 5G ବ୍ୟବସ୍ଥା ମଧ୍ୟ କରାଯାଉଛି। ତା ସହିତ ଗାଁରେ ରହୁଥିବା ଗରିବ ଲୋକମାନଙ୍କ ପାଖରେ ଡାଇରେକ୍ଟ ଯେମିତି ସରକାରଙ୍କର ସୁବିଧା ପହଞ୍ଚି ପାରିବ, ସେଥିପାଇଁ 50 କୋଟିରୁ ଅଧିକ ଜନଧନ ଆକାଉଣ୍ଟ ମଧ୍ୟ ଖୋଲାଯାଇଛି। ସ୍ୱଚ୍ଛ ଭାରତ ମିଶନ, ଫିଟ୍ ଇଣ୍ଡିଆ ମିଶନ, ଲୋକଙ୍କ ପାଇଁ ଲୋକାଲ ଫର ଭୋକାଲ ଭଳି ଦେଶ।
ଦେଶବ୍ୟାପୀ ଆନ୍ଦୋଳନ, ସ୍ୱଚ୍ଛ ଭାରତ ଭଳି ଯୁଗାନ୍ତକାରୀ ପଦକ୍ଷେପ ନରେନ୍ଦ୍ର ମୋଦି ତାଙ୍କ କାର୍ଯ୍ୟକାଳରେ ନେଇଛନ୍ତି, ଯାହାକି ଭାରତରେ ରହୁଥିବା 140 କୋଟି ଭାରତୀୟମାନଙ୍କୁ ଆଜି ଗୋଟିଏ ସ୍ରୋତରେ ବାନ୍ଧିକି ରଖିଛି। ଆଉ ମୋ ଦେଶ ଯଦି ଆଜି ପ୍ରଗତି ପଥରେ ଆଗକୁ ବଢୁଛି, ତାହେଲେ ମୋଦିଜୀଙ୍କର ଯୁଗାନ୍ତକାରୀ ନିଷ୍ପତ୍ତି ନିଶ୍ଚୟ ଆଜି ମୋ ଭାରତର ଗୋଟେ ସ୍ୱତନ୍ତ୍ର ମେରୁଦଣ୍ଡ ହେଇକି ଛିଡା ହେଇଛି। ଆଉ ସେଥିପାଇଁ ତ ମୋଦିଜୀଙ୍କର ଗୋଟେ କଥା ମୋର ମନେ ପଡିଯାଏ, "सौगंध है मुझे इस मिट्टी की, मैं देश नहीं मिटने दूंगा, ये देश नहीं झुकने दूंगा। ଭାରତ ମାତା କି ଜୟ। ଆଉ ଶେଷରେ ମୁଁ ଏତିକି କହିବି, ଏହା କେବଳ ଗୋଟେ ସରକାର ନୁହଁ, ନୂତନ ରାଷ୍ଟ୍ର ନିର୍ମାଣ ସହିତ ଭାରତୀୟମାନଙ୍କୁ ଗୋଟିଏ ସ୍ରୋତରେ ବାନ୍ଧି ରଖି ଆଉ ଭାରତୀୟମାନଙ୍କର ରାଷ୍ଟ୍ର ପ୍ରେମ ଜାଗ୍ରତ କରିବାରେ ମୋଦିଜୀଙ୍କ ଅଟଳ ନିଷ୍ପତ୍ତି ଆଉ ତାଙ୍କର ରାଷ୍ଟ୍ରହିତର ନିଷ୍ପତ୍ତି ନିଶ୍ଚୟ ଆଜି 140 କୋଟି ଭାରତୀୟମାନଙ୍କୁ ଗର୍ବିତ କରିଛି। ଆଉ ତା ଭିତରୁ ମୁଁ ବି ଜଣେ ଭାରତୀୟ ହିସାବରେ ଆଜି ଗର୍ବ କରୁଛି ମୋଦିଜୀଙ୍କର 11 ବର୍ଷର ଶାସନ କାଳ ଭିତରେ ସେ ନେଇଥିବା ସବୁ ରାଷ୍ଟ୍ରହିତକର ନିଷ୍ପତ୍ତି ପାଇଁ। ଆଉ ଏ ଯାତ୍ରା ହେଉଛି ରାଷ୍ଟ୍ର ନିର୍ମାଣର ଏକ ଯାତ୍ରା, ଆଉ ଏ ଯାତ୍ରାରେ ଆମେ ସମସ୍ତେ ସାମିଲ ହେବା। ଆଉ ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ_ଜଗନ୍ନାଥ, ଜୟ ହିନ୍ଦ।